ଏବେ ମୁଁ ବ୍ରକଲିକୁ ବଏଲ୍ କରୁଛି। ବ୍ରକଲି ଯେଉଁଟାକି ଗ୍ରୀନ୍ କଲିଫ୍ଲାୱାର, ଯେଉଁଟା ମାର୍କେଟରେ ମିଳୁଛି ବହୁତ ଇଜିଲି, ବହୁତ ହି କମ୍ରେ ହିଁ ମିଳିଗଲା ମାର୍କେଟରେ, କମ୍ ଟଙ୍କାରେ ହିଁ ମିଳିଗଲା। ତ ଆପଣମାନେ ଆଣିକି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ସବୁ ଗ୍ରୀନ୍ ଖାଆନ୍ତୁ, ବଏଲ୍ କରିକି ହିଁ ଖାଆନ୍ତୁ, ବେଶୀ ଅଏଲ୍ ଖାଆନ୍ତୁନି। ଏବେ ସମସ୍ତଙ୍କର ପ୍ରାୟତଃ ଡାଇବେଟିସ୍, କୋଲେଷ୍ଟ୍ରଲ୍, ହେଲ୍ଥ ଇସ୍ୟୁ ବାହାରୁଛି। ତ ଆପଣମାନେ ନିଜର ମାନେ ହେଲ୍ଥକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ। ହେଲ୍ଥ is ଆମର ବହୁତ ମାନେ ଜରୁରୀ ହେଲ୍ଥ ଆମ ପାଇଁ, ତାପରେ ଯାହା କିଛି ବି। ତ ମୁଁ ଏହାକୁ କ'ଣ କଲି ନା ବଏଲ୍ କରିଦେଇକି ଭେଜିଟେବଲ୍ସ, ଗାଜର, ଆଳୁ ଫାଳୁ ସବୁ ସହିତ ହିଁ ମିକ୍ସ ଫ୍ରାଏ ଗୋଟେ କରିଛି। ଆଉ ଏଥିରେ କିଛି ବି ପକେଇନି। ଆଉ ଆପଣମାନେ ଅନିଅନ୍ ଆଉ ଗାର୍ଲିକ୍ ଏଗୁଡ଼ା ସବୁ ପକେଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଥିରେ ଯେହେତୁ ଏବେ ଆମେ ଗାର୍ଲିକ୍ ଅନିଅନ୍ ଖାଉନୁ କିଛି କାରଣ ପାଇଁ, ତ ସେଥିପାଇଁ ମୁଁ ଜିରା ଆଉ ଜଷ୍ଟ ଅଏଲ୍ ଟିକେ ନେଇକି ତାକୁ ଫ୍ରାଏ କରିଛି। ତ ଏଇଟା ମୁଁ ଲଞ୍ଚ ପାଇଁ ହିଁ ରେଡ଼ି କରିଛି। ଆଉ ତା ସହିତ ଫୁଲକୋବି ଆଳୁ ଝୋଳ ବନେଇଛି ଗ୍ରୀନ୍ ମଟର ପକେଇକି। ତ ଫାଇନାଲି ଏଇଟା ମୋର ରେଡ଼ି ହେଇଯାଇଛି। ୟାକୁ ଆମେ ବାହାର କରିଦେବା ପ୍ଲେଟ୍କୁ ଆଉ ତାପରେ ହିଁ ଭାତରେ ହିଁ ଖାଇବୁ। ଦେଖନ୍ତୁ, ବଢ଼ିଆ ବହୁତ ସୁନ୍ଦର ହିଁ ଦେଖାଯାଉଛି। Green, red, orange variety colour, ବହୁତ ବଢ଼ିଆ ଫ୍ରାଏ ଫ୍ରାଏ ଲାଗୁଛି କଲର୍ଟା। ଫାର୍ଷ୍ଟ ଟାଇମ୍ ହେଲା ତ ମୁଁ ସେଥିପାଇଁ ଭିଡ଼ିଓ କରୁଛି।
ଦୁଇ ହାତରେ ଚେୟାରଟାକେ ନିଚେ କର। ହୁଁ।
ନିଚେ नहीं हो।
ଦେଖ।
ହୁଁ, ଦେଖୁଛି ଆମେ।
ଏଇଟା ଓପନିଂ ଡେ। କାଟୁଥିବ ନା? ଓହୋ।
କେବେ ବନେଇଛନ୍ତି କି ନାହିଁ? ଫାଷ୍ଟ ଥର।
ସେଇ ପାଇଁ ତ ବସେଇଲି।
ବାପରେ।
ବାସ୍ ବାସ୍ ବାସ୍।
ବାସ୍ ବାସ୍ ନାଇଁ, ଚୁପଚାପ ଥାଅ।
ନା, କାଟେ ନା, ତାଙ୍କର ବହୁତ ଅଛି ତ ସେଥିପାଇଁ ନା ଦାଗ ପଡ଼ିଯାଉଛି।
ସେ ଇଏ ହେଇଯିବ। ଦେଖ, ଇଏ ଲାଗିଏ ଦେ।
लाइन 9 बजे से किया हुआ है।
ଦବ ମୋ ବୋଉକୁ ଟିକେ, ସେ ଯିବ କଟକ, ପୁଣି ପଳେଇବା ଆମେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ମା କ'ଣ ପାଇଁ ଫାଷ୍ଟ ଥର, ପ୍ରଥମ ଥର ପାଇଁ ପାର୍ଲର ଯାଇଥିଲେ। ବୋଧେ ତାଙ୍କ ଲାଇଫ୍ରେ କେବେ ସେ ଆଇବ୍ରୋ କରିନଥିବେ, ବୋଧେ ଏବେ କରିଛନ୍ତି। ତ ତା'ର ମାନେ କ'ଣ ପାଇଁ ଆମେ ଯାଇଥିଲୁ, କାହିଁକି ଏସବୁ ହେଲା, ତ ତା'ର ଡିଟେଲ୍ସ ମୁଁ ବହୁତ ପରେ ହିଁ ଆପଣମାନଙ୍କୁ ଜଣେଇବି। ତ ଏବେ ମୁଁ କିଛି କହିବିନି କାହିଁକି ଆମେ ଯାଇଥିଲୁ ପାର୍ଲର। ତ ଦେଖନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଲାଇଫ୍ଟାକୁ ଏତେ ଇଜି ଭାବନ୍ତୁନି, କିନ୍ତୁ ଏତେ ଡିଫିକଲ୍ଟ ବି କରନ୍ତୁନି ନିଜ ଲାଇଫ୍କୁ। ସବୁବେଳେ ସ୍ମାଇଲ୍ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ତାକୁ ସରଳ ଲାଇଫ୍ରେ ହିଁ ଚାଲନ୍ତୁ। ତ thank you, bye, thanks for watching.